ଅଟେ।
ସନ୍ଦେହ ବଡ଼ ଦୁଷ୍ଟ ପାର୍ଥରଥୀ, ଭବିଷ୍ୟତ କଥାରେ ପକାଏ ପାଷାଣ।
ଦେବର୍ଷି, ତୁମେ ମତେ ସନ୍ଦେହ କରୁଛ ଦେବର୍ଷି? କିନ୍ତୁ କାହିଁକି ଦେବର୍ଷି?
ଖାଲି ତୁମକୁ ନୁହେଁ ପାର୍ଥ, ତୁମର ପ୍ରାଣସଖା ଭଗବାନ କେଶବଙ୍କୁ ମଧ୍ୟ କରୁଛି ସନ୍ଦେହ।
ଦେବର୍ଷି,
ନାରାୟଣ ନାରାୟଣ।
ନା ଦେବର୍ଷି, ସେ ହେଉଛନ୍ତି ମୋ ପ୍ରାଣର ସଖା, ଆଉ ତାଙ୍କୁ ଅସମ୍ମାନ କଲେ ମୁଁ କେବେ ସହ୍ୟ କରିପାରିବିନି ଦେବର୍ଷି, ମୁଁ କେବେ ସହ୍ୟ କରିପାରିବିନି।
କିନ୍ତୁ କେହି ତାଙ୍କୁ ବିଶ୍ୱାସ କରନ୍ତି ନାହିଁ ଏ ତ୍ରିପୁରା ମଧ୍ୟରେ। ନାରାୟଣ ନାରାୟଣ।
କିନ୍ତୁ କାହିଁକି ଦେବର୍ଷି?
ଭଲ ପାଇବାର ଚରମ ଯେଉଁଠି, ଟିକେ ଟିକେ ମରମ ଥାଏ ସେଇଠି। ମେରୁ ପରି ବଢି ରେଣୁ ପରି କ୍ଷଣିକ ମଧ୍ୟରେ ଉଡ଼ିଯାଏ, ତାହା କହିବା ଅସମ୍ଭବ।
ନା ଦେବର୍ଷି,
ନାରାୟଣ ନାରାୟଣ।
ନା ଦେବର୍ଷି, କେଶବକୁ ଏପରି କଠିନ କଥା କହିଲେ ମୁଁ ସହ୍ୟ କରିପାରିବିନି ଦେବର୍ଷି।
ଜନମ ହେଲା ବନ୍ଦିଶାଳାରେ, ଗୋପକୁ ଗଲେ ଚାଲି। ନନ୍ଦ ଯଶୋଦା ଆନନ୍ଦ ମନେ ତାହାଙ୍କୁ ଥିଲେ ପାଳି ପାର୍ଥରେ, ତାହାଙ୍କୁ ଥିଲେ ପାଳି। ନଗରୀ ରାଇ କିଶୋରୀ ତାହାଙ୍କୁ ପାଇଲେ ଭଲା, ତ୍ୟାଗ କରିଣ ଆସିଲେ ଛାଡ଼ି କରିଣ କଲା ବଲ ବିରହେ ହେବଟି କଲା ବଲ। ଅଗ୍ରଜ ଥାଉ ସିଂହାସନରେ କପଟେ ଛନ୍ତି ବସି, କଂସକୁ ବଧେ ଜର ଫଳରେ ଦ୍ୱାରିକାପୁରେ ପଶି। କେହି ନିଜର ନୁହେଁ କାହାର, ତାଙ୍କର ତିନି ପୁର। ଆନନ୍ଦେ ତାଙ୍କୁ ତୁମେ ଉଠାଇବ ଅସ୍ତ୍ର ସେ କେଶବଙ୍କ ବିରୁଦ୍ଧେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାଇଁ ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ତୁମେ ହେଉଛ କଳିଆ ନାରଦ। ତୁମରି କଥା ରଖି ମୋ ପ୍ରାଣର ସଖା କେଶବକୁ ମୁଁ କେବେ ନିନ୍ଦା ଭର୍ତ୍ସନା କରିପାରିବିନି। ହଁ, ନିନ୍ଦା ଭର୍ତ୍ସନା କରିପାରିବିନି, ନା, କେବେ ନୁହଁ।
ଜୟ ପାର୍ଥ ମହାରଥୀଙ୍କର ଜୟ।
କିଏ ତୁମେ ବିପ୍ରବର? ହଠାତ୍ ଏ ପାର୍ଥର ନିକଟେ ଆସନ କରନ୍ତୁ ଗ୍ରହଣ।
ବସିବା ପାଇଁ ଆସିନି ପାର୍ଥ। ଶୁଣିଛି ତୁମର ଦାନ ଧାନ କିରତି ଚନ୍ଦ୍ରମା, ତୁମେ ମଧ୍ୟ ବାଲିଗଙ୍ଗାର ତାରକ।
ନା ବିପ୍ରବର, ପ୍ରଶଂସା ଶୁଣିବାର ଅଧିକାର ମୋ ପାଖରେ ନାହିଁ, କିନ୍ତୁ କିଏ ତୁମେ, କାହିଁକି ଆସିଛ ମୋହର ନିକଟେ?
ପାର୍ଥ, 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 ମୁଁ ଜଣେ ଦୀନହୀନ ଦରିଦ୍ର ବ୍ରାହ୍ମଣ, ଆସିଛି ତୁମରି ନିକଟେ କିଛି ପାଇବା ଆଶାରେ।
ବିପ୍ରବର, କିଛି ପାଇବା ଆଶାରେ ମାନେ କଣ ତୁମର ଉଦ୍ଦେଶ୍ୟ ଆଉ କିଏ ଆଶାରେ ଆସିଛ ମୋହରି ନିକଟେ?
ଦେଇପାରିବ ପାର୍ଥ? ମତେ ଦେଇପାରିବ?
ହଁ, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ଦେଇପାରିବି।
ଜାଣିଛି ପାର୍ଥ, ଜାଣିଛି, ତଥାପି ମୋର ତୁମ ଉପରେ ଯଥେଷ୍ଟ ଭରସା ଅଛି, ସେଇଥିପାଇଁ ତ କହୁଛି।
ବିପ୍ରବର, ତଥାପି ମଧ୍ୟ ବିଶ୍ୱାସ କରୁଛ ଏ ପାର୍ଥ ମହାରଥୀ ଉପରେ? ପ୍ରକାଶ କର, ପ୍ରକାଶ କର।
ନାଇଁ ପାର୍ଥ, ତୁମକୁ ସତ୍ୟ ସତ୍ୟ ତ୍ରୟବାର ଶପଥ କରିବାକୁ ପଡ଼ିବ, ତାପରେ ନିଶ୍ଚୟ ମାଗିବି। କୁହ।
ତଥାପି ଏ ପାର୍ଥ ଉପରେ ଅବିଶ୍ୱାସ।
ଅବିଶ୍ୱାସ ନୁହେଁ ପାର୍ଥ, କହୁଛି ଯଦି ସତ୍ୟ କରିବ ମାଗିବି, ନହେଲେ ଚାଲିଛି।
ଠିକ ଅଛି, ତୁମରି କଥା ରଖି ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର କରୁଛି ସତ୍ୟ। ପ୍ରକାଶ କର ତୁମର ଅଭିଳାଷ କର।
ମୋହର ସୁରକ୍ଷା ଆଉ ମୋ ବଂଶର ସୁରକ୍ଷା।
ତୁମ ସୁରକ୍ଷା ଆଉ ତୁମ ବଂଶର ସୁରକ୍ଷା ମାନେ?
ହଁ ପାର୍ଥ, ରକ୍ଷା କର ବଂଶକୁ ମୋର, ଶତ୍ରୁତା ସାଜୁଛି ଶତ୍ରୁ ମୋହର, ରକ୍ଷା କର। କୋଟି ପୁତ୍ର ଜନମି ସେ ଦ୍ରୁତ, କାନ୍ଦୁଛି ସଂସାରେ ଝରାଇ ନୀର। I ତୁମ ସକାଶ କର ଫେରାଇଲେ କୁରୁ ଯେବେ କିରତି ରଚିଲେ ମହିମଣ୍ଡଳରେ ଏକଥା ସାର। ସଂସାରର କିରତି ତାରି ବୀର ଗର୍ଭଧାରୀ ମୋର ନାରୀ, ନୟନେ ଆସିଛି ଆତେ ସତ୍ୱର, ରକ୍ଷା କର।
ବିପ୍ରବର,
ପାର୍ଥ,
କଣ କହିଲ ବିପ୍ରବର? କଂସ ପରି ଗୁପ୍ତରେ କରୁଛି ତୁମ ସନ୍ତାନର।
ପାର୍ଥ, ତୁମେ ସତ୍ୟବଧ ମୋହରି ନିକଟେ। ପାର୍ଥ, କଣ ରଖିବନି ସତ୍ୟ?
ଠିକ ଅଛି, କାହିଁକି ନା ମୁଁ ସତ୍ୟ ସତ୍ୟ ତ୍ରିବାର କରିଛି ସତ୍ୟ, ଆଉ ନିଶ୍ଚୟ ରକ୍ଷା କରିବି ତୁମରି ବଂଶକୁ।
ପାର୍ଥ, ପାର୍ଥ,
ଆସନ୍ତୁ ବ୍ରହ୍ମା ଶିବ 33 କୋଟି ଦେବତା, କାହାରିକୁ ନ ଛାଡ଼ିବି, ତୁମରି ବଂଶ ନିଶ୍ଚୟ ରକ୍ଷା କରିବି।
ପାର୍ଥ।
ଆରେ ସତ୍ୟ ସତ୍ୟ ମୋର ବାକ୍ୟଟି ଅଟଳ, ଟଳିବ ନାହିଁ ବ୍ରାହ୍ମଣ। ସତ୍ୟ ସତ୍ୟ ମୋର ବାକ୍ୟଟି ଅଟଳ, ଟଳିବ ନାହିଁ ବ୍ରାହ୍ମଣ। ଦେଖିବି କିପରି କିଏ ବଳ ଧରି,
ଠିକ ସେଇ ଦିନକୁ ଯେଉଁଦିନ ପୁତ୍ର ମୋର ଲଭିବ ଜନ୍ମ। ଅପେକ୍ଷା କରିବି ପାର୍ଥ, ଅପେକ୍ଷା କରିବି ଠିକ ସେଇ ଦିନକୁ।
ବିପ୍ରବର, ନିଶ୍ଚୟ ସତ୍ୟ ସତ୍ୟ ତ୍ରିବାର କରିଛି ସତ୍ୟ, ନିଶ୍ଚୟ ରକ୍ଷା କରିବି ତୁମରି ବଂଶକୁ।
ପାର୍ଥ,
ଏ ଦୃଢ ବିଶ୍ୱାସ ରଖ ଏ ପାର୍ଥର ଉପରେ।
ଅଛି ମୋର ଦୃଢ଼ ବିଶ୍ୱାସ ତୁମରି ଉପରେ, ସେଇଥିପାଇଁ ତ କହୁଛି ଅପେକ୍ଷା କରିବି ଠିକ ସେହି ଦିନକୁ। ମୁଁ ଆସୁଛି ପାର୍ଥ।
ଆଜି ସତ୍ୟବ୍ରତ ଏ ପାର୍ଥ ମହାରଥୀ ସତ୍ୟ ସତ୍ୟ ତ୍ରିବାର କରିଛି ସତ୍ୟ, ନିଶ୍ଚୟ ରକ୍ଷା କରିବି ବ୍ରାହ୍ମଣର ବଂଶକୁ। ଆଉ ଯିଏ ଆସିବ ଗୁପ୍ତରେ ତାହାରି ସନ୍ତାନକୁ କରିବ ହରଣ, ମୁଁ ତାକୁ କେବେ ନ କରିବି କ୍ଷମା। ନିଶ୍ଚୟ ନିଶ୍ଚୟ ନେବି ତାହାଠାରୁ ପ୍ରତିଶୋଧ। କାହିଁକି ନା ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ଯିଏ ମୋର ଗତି ପଥ କରିବ ରୁଦ୍ଧ, ମୁଁ ତାକୁ ସବୁବେଳେ କରିବି ବିନାଶ। ହଁ,